ଆସନ୍ତା 6 ତାରିଖରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଏହି କ୍ରମରେ ସମ୍ମୁଖ ଯୋଦ୍ଧାଙ୍କ ଅଫିସରେ ଦିଆଯିବ କରୋନା ଟିକା। ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ସମ୍ମୁଖ ଯୋଦ୍ଧାଙ୍କ ଅଫିସରେ ଏଥିପାଇଁ ଟିକାକରଣ ରୁମ୍ କରାଯିବ। ପ୍ରଥମ ଦଫାରେ ଗୃହ ଓ ନଗର ଉନ୍ନୟନ ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯିବ ଟିକା। ବର୍ତ୍ତମାନ ସୁଦ୍ଧା 1,92,000 ଡେଟାବେସ୍ ପ୍ରସ୍ତୁତ ହୋଇଛି। ଏହି ଟିକାକରଣ 6 ତାରିଖରୁ ଆରମ୍ଭ ହୋଇ 3 ସପ୍ତାହ ଭିତରେ ଶେଷ କରିବାକୁ ଯୋଜନା ରଖାଯାଇଛି। ଓଡ଼ିଶାକୁ ଏଥିପାଇଁ ଆଜି 63,090 ଡୋଜ୍ କୋଭିସିଲ୍ଡ ଏବଂ 83,500 କୋଭାକ୍ସିନ୍ ଟିକା ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 62% ଅର୍ଥାତ୍ 2,08,205 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ପ୍ରଥମ ଦଫା ଟିକାକରଣ 10 ତାରିଖ ଭିତରେ ଶେଷ ହେବ। ଫେବୃଆରୀ 15 ତାରିଖରୁ ପ୍ରଥମ ଫେଜ୍ର ଦ୍ୱିତୀୟ ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଆସନ୍ତା 6 ତାରିଖରୁ ସମ୍ମୁଖ ଯୋଦ୍ଧାଙ୍କୁ ଯାହାକି କରୋନା ଟିକା ଦିଆଯିବ, ସମ୍ମୁଖ ଯୋଦ୍ଧାଙ୍କ ଅଫିସରେ ହିଁ କରୋନା ଟିକା ଦିଆଯିବ। ତେବେ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଆମର ଅଛି 59 ସେସନ୍ସ ଅଛି, ଯେଉଁଥିରେ କି ଆମର 6498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। ତାରି ଭିତରେ ଭୁବନେଶ୍ୱରରେ ଆମର 10ଟି ସେସନ୍ ହେବ, ଯେଉଁଥିରେ କି 1600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ସୁଦ୍ଧା ଆମର 16 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2,08,205 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା। ଆଉ ଯାହା ରହିଲେ ବର୍ତ୍ତମାନ 10 ତାରିଖ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବ, ଫାଷ୍ଟ ଡୋଜ୍। ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ତାରିଖ ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ। ୟାରି ଭିତରେ 6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତାର ଲାଷ୍ଟ ଡେଟ୍ 7 ତାରିଖ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 front line worker already registered ହେଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ପାଇଁ ଆମେ ଆଲ୍ଟରନେଟିଭ୍ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ ଏବଂ ଆଲ୍ଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟାର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଆଲ୍ଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ।
ତେବେ ଆସନ୍ତା 6 ତାରିଖରେ ଯାହାକି ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ, ଅଫିସରେ ଏନେଇ ବ୍ୟବସ୍ଥା କରାଯିବ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ 6 ତାରିଖରୁ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଅଫିସରେ ହିଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ସମୟରେ 6 ତାରିଖ ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ 6 ତାରିଖ ପାଇଁ ଚୂଡ଼ାନ୍ତ ହୋଇସାରିଛି। ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି ସେମାନଙ୍କୁ କରୋନା ଟୀକା ଦିଆଯିବ। ସମ୍ମୁଖ ଯୋଦ୍ଧା କୋଉମାନେ? ଅର୍ଥାତ୍ ଗୃହ ବିଭାଗର ଯେଉଁମାନେ ପୋଲିସ ଅଧିକାରୀ, ଫାୟାର ଅଧିକାରୀ ରହିଲେ ସେମାନଙ୍କୁ ଟୀକା ଦିଆଯିବ। ତା ସହିତ ଯେଉଁମାନେ ନଗର ଉନ୍ନୟନ ବିଭାଗର ଅଧିକାରୀ ରହିଲେ ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ। ତା ସହିତ ରାଜସ୍ୱ ବିଭାଗର ଯେଉଁମାନେ ଅଧିକାରୀ, ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ ବା ଲୋକସଭା ଭବନ ଅଧିକାରୀ, ସେମାନଙ୍କୁ ଟୀକା ଦିଆଯିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1,92,000ଙ୍କର ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। 6 ତାରିଖରୁ ଆରମ୍ଭ ହେବ ସମ୍ମୁଖ ଯୋଦ୍ଧାଙ୍କର ଟୀକା ଏବଂ 3 ସପ୍ତାହ ଧରି ଚାଲିବ। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 2,08,000 ପାଖାପାଖି ମଧ୍ୟ କରୋନା ଟୀକା ଦିଆସରିଲାଣି ଫାର୍ଷ୍ଟ ଫେଜରେ। କିନ୍ତୁ ବଡ କଥା ହଉଛି, ପ୍ରଥମ ଥର ପାଇଁ ସରକାରୀ ଅଫିସରେ, ଅର୍ଥାତ୍ ଗୃହ ବିଭାଗର ଯେଉଁମାନେ ଅଧିକାରୀ ରହିଲେ ସେଇ ଅଫିସରେ ହିଁ କରୋନା ଟୀକାକରଣ ରୁମ୍ ହବ। ରାଜସ୍ୱ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି ସେଇ ବିଭାଗରେ ମଧ୍ୟ ଟୀକାକରଣ ରୁମ୍ କରାଯିବ ଏବଂ ବିଶେଷ କରି ଅଫିସରେ ଟୀକାକରଣ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 1,92,000 ଡାଟାବେସ୍ ପ୍ରସ୍ତୁତ ସରିଛି। ଗୃହ ବିଭାଗର ପାଖାପାଖି 1,57,000, ଅନ୍ୟପଟେ ରାଜସ୍ୱ ବିଭାଗର ଯଦି ଦେଖିବେ 10,000, ତା ସହିତ ନଗର ଉନ୍ନୟନ ବିଭାଗର ପାଖାପାଖି 25,000 ଡାଟାବେସ୍ ସରିଲାଣି। ତା ସହିତ 31 ତାରିଖ ପୂର୍ବରୁ ଥିଲା ଡାଟାବେସ୍ର ଚୂଡ଼ାନ୍ତ ତାରିଖ, ତାକୁ ମଧ୍ୟ ଏକ୍ସଟେନସନ କରାଯାଇଛି।
ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅପଡେଟ୍ ଡାଟାବେସ୍ କରାଯାଉଛି। କିନ୍ତୁ ବଡ଼ କଥା ହଉଛି, ଫାର୍ଷ୍ଟ ଡୋଜ୍ ମଧ୍ୟ ସରିନି। ବର୍ତ୍ତମାନ ସୁଦ୍ଧା 2,08,000 ସରିଛି ଏବଂ ଟାର୍ଗେଟ ମଧ୍ୟ ଥିଲା 3,32,000 ମଧ୍ୟ, ସେଗୁଡ଼ିକୁ ମଧ୍ୟ ଟୀକାକରଣ କରାଯିବ। ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍ ଆସି ବର୍ତ୍ତମାନ ପହଞ୍ଚି, ପାଖାପାଖି 63,000ରୁ ଉର୍ଦ୍ଧ୍ୱ ମଧ୍ୟ କୋଭିସିଲ୍ଡ ଟୀକା ମଧ୍ୟ ପହଞ୍ଚି ସାରିଲାଣି, ଡୋଜ୍ ପହଞ୍ଚି ସାରିଲାଣି। କୋଭାକ୍ସିନ ପାଖାପାଖି 84,000 ମଧ୍ୟ ଡୋଜ୍ ପହଞ୍ଚି ସାରିଲାଣି। ତେଣୁ ଟୀକାକରଣକୁ ନେଇ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ସେକେଣ୍ଡ ଫେଜ୍ରେ ଏଇ ଯୋଉ ସମ୍ମୁଖ ଯୋଦ୍ଧା, ପରବର୍ତ୍ତୀ ପର୍ଯ୍ୟାୟରେ ଥାର୍ଡ ଫେଜ୍ ଯଦି ଆପଣ ଦେଖିବେ, ତୃତୀୟ ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଲେ ସେମାନଙ୍କୁ ଟୀକାକରଣ କରିବା ପାଇଁ କୁହାଯାଇଛି। ଗତକାଲି ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଗୋଟିଏ କଥା ଅବଗତ କରାଯାଇଥିଲା ଯେ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ, ତାର ଚୂଡ଼ାନ୍ତ ତାଲିକା ମଧ୍ୟ ଦିଆଯାଉ। ଏଭଳି କିଛି ମଧ୍ୟ ଗତକାଲି ଜିଲ୍ଲାପାଳ ହୁଅନ୍ତୁ ବା ମ୍ୟୁନିସିପାଲ କମିଶନର ବା ସିଡିଏମକୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଚିଠି ଲେଖାଯାଇଥିଲା ଏବଂ ସରକାର ବର୍ତ୍ତମାନ ସୁଦ୍ଧା ଯଦି
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଯେମିତି ଆପଣ ପୁରା ତଥ୍ୟ ଦେଉଥିଲେ ଜ୍ୟୋତିପ୍ରକାଶ, ଯେ ଯେମିତି ବର୍ତ୍ତମାନ ସମୟରେ କୋଉ କୋଉମାନେ ନେବେ, କେତେ ଜଣ ନେବେ, ସେ ବାବଦରେ ତ ପୁରା ତଥ୍ୟ ଆସିଛି। କିନ୍ତୁ ଯେମିତି ଆପଣ କହୁଥିଲେ, ପ୍ରଥମ ଥର ପାଇଁ ଅଫିସରେ ହିଁ ଏଭଳି ଗୋଟେ ବ୍ୟବସ୍ଥା କରାଯିବ। ଯେମିତିକି ଆମେ ଦେଖିଛୁ ଯେ ଟୀକା ନେଲା ପରେ ୱେଟିଂ ରୁମ୍ ରହିଛି, ତାପରେ ସେମାନଙ୍କର ହେଲ୍ଥ ଚେକଅପ୍, ଯଦି କାହାର କିଛି ପ୍ରୋବ୍ଲେମ ଦେଖାଦେଲା ତ ସେଥିପାଇଁ ଯୋଉ ଡକ୍ଟର ମଧ୍ୟ ଉପସ୍ଥିତ ରହିବେ। ତ ଅଫିସରେ କ'ଣ ପୁରାପୁରି ଗୋଟେ ସେଇଭଳି ବ୍ୟବସ୍ଥା କରାଯିବ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏବେ ଯୋଉ ଟୀକା ଦିଆଯାଉଛି ଫାର୍ଷ୍ଟ ଫେଜରେ ସ୍ୱାସ୍ଥ୍ୟକର୍ମୀକୁ, ପାଖାପାଖି ରାଜ୍ୟରେ 28,000 ସେସନ ସାଇଟ୍ କରାଯାଇଛି। ଜିଲ୍ଲା କୋଲ୍ଡ ଚେନ୍ରୁ ଟୀକା ନିଆଯାଉଛି, କରାଯାଉଛି। କିନ୍ତୁ ଏବେ ଯୋଉ କୁହାଯାଉ, ଯୋଉମାନେ ଅଫିସରେ ଚାକିରି କରୁଛନ୍ତି, ବିଭିନ୍ନ ଧରାଯାଉ ଗୃହ ବିଭାଗ କଥା କୁହନ୍ତୁ ବା ରାଜସ୍ୱ ବିଭାଗ କଥା କୁହନ୍ତୁ ବା ତହସିଲ ଚାକିରି କରୁଛନ୍ତି, ସେଇ ଜାଗାରେ ଯୋଉଠି ଅଧିକ ଡାଟାବେସ୍ ପ୍ରସ୍ତୁତ କରାଯିବ, ଯୋଉଠି ପାଖାପାଖି 200 ବା 300 ଷ୍ଟାଫ ରହୁଛନ୍ତି, ସେଇଠି ଏକ ଟୀକାକରଣ ରୁମ୍ କରାଯିବ। ସେଠି ଯେମିତି ରହୁଥିଲା ଟୀକାକରଣ ରୁମରେ ପ୍ରତୀକ୍ଷାଳୟ ରହିବ, ଅବଜରଭେସନ ରୁମ୍ ରହିବ, ତା ସହିତ ଟୀକାକରଣ ରୁମ୍ ରହିବ, ତା ସହିତ ଟୀକାର କିଛି ସାଇଡ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହଉଛି କି ନାହିଁ ସେ ନେଇ ଏକ ମଧ୍ୟ ରୁମ୍ କରାଯାଉଥିଲା, ଜଣେ ଡାକ୍ତର ମଧ୍ୟ ରହୁଥିଲେ। ଯୋଉଭଳି ଭାବରେ ସେସନ ସାଇଡରେ ପ୍ରସ୍ତୁତି ଥିଲା, ଆୟୋଜନ ଥିଲା, ସେଇଭଳି ଭାବରେ ଅଫିସରେ ସେସନ ସାଇଡ
ଏକ୍ଜାକ୍ଟଲି ସେଇଭଳି ଆୟୋଜନ ଅଫିସରେ ମଧ୍ୟ କରାଯିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଯେ 6 ତାରିଖରୁ ସମ୍ମୁଖ ଯୋଦ୍ଧାଙ୍କୁ ଯାହାକି ଟୀକାକରଣ କରାଯିବ। ସବୁଠୁ ବଡ଼ କଥା ହେଉଛି ଅଫିସରେ ହିଁ ଏ ବ୍ୟବସ୍ଥା କରାଯିବ, ଯେମିତି ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଅଫିସରେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖୁଥିଲୁ ଯେ ଯେଉଁଠି ଟୀକାକରଣ କେନ୍ଦ୍ର ରହିଛି ସେଠି ଯେଉଁଭଳି ବ୍ୟବସ୍ଥା କରାଯାଇଛି, ସେଇଭଳି ଭାବରେ ଅଫିସରେ ମଧ୍ୟ ବ୍ୟବସ୍ଥା କରାଯିବ।